ନମସ୍କାର, ଜୟ ଜଗନ୍ନାଥ। ଆପଣ ମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଗୁଟେ ଫ୍ରେଶ୍ ଭିଡ଼ିଓକେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ଇଟା ଶନିବାର ଦିନର ଭିଡ଼ିଓ ଏ, 4 ତାରିଖର। ବାବୁକେ ଇଟା ଖାଇ ପିଇ ସାରିକିରି ଇଟା ସ୍କୁଲ ପଠେଇଦେଲିନ। ଆଉ ମୁଇଁ ଇଟା ଛତ ଉପରକେ ପଲେଇଛେଁ। ଟାଇମ୍ ହେଇଥିଲାନ 7:30। ତ ମୁଇଁ ଯାଏସିଁ ଫୁଲ୍ ଯୁଡ଼େ ତୁଲି ପକାବି, ପୂଜା କରମି କହେଲି। ଆଉ ଇଟା ଫୁଲ୍ ତୁଲିକା ଯାଇଛେଁ, ହେ ସଙ୍ଗେ ଖରା ଟିକେ ବି ତାପି ପକାବି। 2 ଦିନ ହେଲାନ ବହୁତ ଥଣ୍ଡା ବଢ଼ି ଯାଇଛେ କିନି। ଆପଣମାନଙ୍କର ଦି କେନ୍ତା ଥଣ୍ଡା ଲାଗୁଛେ କି ନି ଲାଗବାର୍ ଯେ କମେଣ୍ଟ କରିକିରି ବତାବେ। ଆଉ ଇଟା ଦେଖୁନ୍, ବାହାରେ ଯେନ୍ ଗ୍ୟାରେଜ୍ ମାନେ ଅଛେ ଆମର୍, ହେନେ ସୁଇପର୍ ମାନେ ରହେସନ୍। ଆଉ ଇଟା 8 ନୁହେଁ ବଜେ କିନି, ତ ସେମାନଙ୍କର ବୁତା କରି ଯିବାର ଟାଇମ୍ 8 ବଜେ। ତ ଇଟା ରନ୍ଧାବଢ଼ା କରିକିରି ବାହାରେ ଖାନା ପିନା କରୁଛନ୍ ଯେ ଯେନ୍ତା। ଆଉ ଇଟା ପାଇପ୍ ଖୁଲୁଛନ୍ ଯେ ଏଟା ୱାଟର ସପ୍ଲାଇର ଲୋକମାନେ ଇଟା ସବୁ ବ୍ଲକ୍କେ ପାଏନ୍ ଦେଲେନ। ଆମର୍ ମାନେ 1 ନମ୍ବର ବ୍ଲକ୍ ନୁ ପାଏନ୍ ଦେତେ ଲାଗ୍ସନ୍ କିନି, ଆମର୍ ବ୍ଲକ୍ 3 ନମ୍ବର ତ ଏଖେନ୍ ଆମର୍ ନେ ଦଉଛନ୍। ଆଉ ଶୁକ୍ରବାର ଦିନ କାଣା ହେଇଛେ, 2 ନମ୍ବର କି 2 ନମ୍ବର ଥି ବି ନି ଦେଇଥିଲେ ନା, ସରି, 1 ନମ୍ବର ବ୍ଲକ୍ ଥି ପାଏନ୍ ଦେଇ ସାରିଲେ କି ତାଙ୍କର୍ ମଟର୍ ଖରାପ ହେଇଗଲା। ତ ଆମର୍ ବ୍ଲକ୍ ଆଉ 2 ନମ୍ବର ବ୍ଲକ୍ ଆଉ ବାକି ବ୍ଲକ୍ ଗୁରାକେ ପାଏନ୍ ନି ଦେଇ। ତ ହେଦିନ ପୁରା କେତେ ଆମେ ଆଡ଼ଜଷ୍ଟ କରିଛୁଁ ପାଏନ୍ ଥିର୍ ଲାଗି। ଆଉ ଏଇଟା ଖରା ଟିକେ ତାପି ପକଉଛେଁ, ଉପରେ ତ ଚେୟାର ମଡ଼େଇଥିସି ବସିକିରି। ତାରପରେ ଇନେ ଓଭରଫ୍ଲୋ ହେଲାନ ପାଏନ୍ ଦେଖୁନ୍। ତ ମୁଇଁ ଇନେ ସେ ପୁରୁଣା ଟାଙ୍କି ଗୁଟେ ଥିଲା, ଏଟାକେ କାଟିକିରି ଇନେ ରଖିଦେଇଛେଁ। ମୋର୍ ଶ୍ୱଶୁର ଯେବେ ଆମର୍ ଆଡ଼େ ଆଏସନ୍, ହେନେ ଗଧା ବୁଡ଼ା କରସନ୍। ଆଉ ମୁଇଁ ଫୁଲ୍ ଗଛ୍ ମାନକେ ବି ପାଏନ୍ ଦେସି। ତ ଇଟା କୁଆଗୁରା ଗୁଟେ ଗୁଟେ ଆସିକିରି ପାଏନ୍ ପିଉଥିଲେ, ତ ମୁଇଁ ଟିକେ ଇନେ କ୍ୟାପଚର୍ କରି ପକେଇଛେଁ। ତାପରେ ଭିଡ଼ିଓକେ ଇଠାନେ ଦେଖୁନ୍ ଆଗଦି କାଁ କାଣା ହଉଛେ ଯେ। ଆଉ ଏଇଟା ଭୁବନେଶ୍ୱର ଯିସି ଯେ ହେ ବସ୍ ବି ପଲେଇ ଆଇଲାନ। ଦେଖୁନ୍, ଦିନେ ଲେଖା ଲେଟ୍ ଥି ଆଏସି, ଜାମ୍ ଥିବା ରୋଡ ହେଲେ। ଆଜକା ଫ୍ରି ଥିବା, ହେଥିର୍ଲାଗି ଜଲ୍ଦି ପଲେଇ ଆସ୍ଲା। ଆଉ ଇଠାନେ ଜଷ୍ଟ ଫୁଲ୍ ତୁଲବି କହେସିଁ କି ସେ ସୁଇପର୍ ଆଏସି ଆଉ କବାଟ ଖଟ୍ ଖଟ୍ କରସି ଆଉ କଚରା ଦିଅ କହିକିରି ଚିଲ୍ଲଉଥିସି। ବୋଲେ ମୁଇଁ ଏଟା ଛାଡ଼ି ଦେସି, ପଛେ ଆଇଲେ ତୁଲବି। ଆଉ ଏଟା ଯଉଛେଁ, କଚରା କୁଚରି ଦେଇଦେବି ଆଉ ଆଇବି ଛତ ଉପରକେ।
କଚରା ଦେବ ଗୋ।
ମିର୍ଚା ଆଚାର ଲାଗି ମିର୍ଚା ଏଇଟା ଶୁଖେଇଦେଲି ତିନ୍ ଜାଗା, ଟିକେ ଟିକେ କରି ଶୁଖେଇ ଯାଏନି। ଏଟା ଗୋଟେ ଜାଗା ଥି, ହେଟା ଗୋଟେ ଜାଗା ଥି, ଆଉ ଫୁଲ୍ ଗୁଡ଼ା ତ ତୁଲି ପକାସି। ପହେଲା ତ ଟମାଟରକେ ତୁଲି ପକାସି। ଏଇଟା ଦେଖୁନ୍, ପାଚିକରି ପୁରା ଲାଲ ହେଇଗଲାନ। ଘରେ ପାଚି ଯିବା, ଏଟାକେ ନେଇଯିସି। ସବୁଦିନ ଏତ୍କି ଲେଖା ବାହାରସି, କେଜେ, 1.5 କେଜି, ଅଧା କେଜି ହେନ୍ତା ତ ବାହାରି ଯାଉଛି ପାତଲଘଣ୍ଟା। ଡଷ୍ଟବିନ୍ ଥି ଯେତ୍କି କଚରା ଥିଲା ସବୁ ଦେଇଦେଲି ସେ ସୁଇପର୍ ଆଣ୍ଟିକେ। ଆଉ ଏଇଟା ଛତ ଉପରକେ ଫେର୍ ପଲେଇ ଆଇଲି ହାତ ହୁତା ଧୁଇ ଧୁଆ କରି। ଆଉ ଯେନ୍ ମିର୍ଚା ଆଚାର ବନାବାର୍ ଲାଗି ଲେମ୍ବୁ ରସ୍ ଟିକେ ମିର୍ଚା ଫାଲ୍ ଫାଲ୍ କରି ଦେଇଥିଲୁ, ହେଟାକେ ଛାନିକିରି ଇଟା ଖରା ଥି ଶୁଖେଇ ଦେଇଛେଁ। ଆଉ ଟିକେ ହାଲକା ଶୁଖିଗଲା ପରେ ତାର୍ ପରେ ଏତ୍କେ ସବୁ ମସଲା ମୁସଲି, ଆଚାର ମସଲା ଦେଇକିରି ଏଟାକେ ସାଜମୁ। ଆଉ ଇଟା ଫୁଲ୍ ତୁଲି ଆଇଛେଁ ବୋଲେ ଟମାଟର ଗୁରା ବି ପାଚି ଯାଇଥିଲା ବୋଲେ ତୁଲି ପକାସିଁ କହିଲି। ଅଧା କେଜି ଲେଖା ତ ବାହାରି ଯାଉଛେ 2 ଦିନେ ଥରେ, 3 ଦିନେ ଥରେ ହେନ୍ତା। ତ ଇଟାକେ ବି ତୁଲି ତୁଲା ପକାବି। ତାରପରେ ଧନିଆ ପତର ବି ଟିକେ ତୁଲବି, ସେନୁ ଫୁଲ୍ ଫୁଲା ତୁଲି ତୁଲା କରି ଘରକେ ଯିବି, ଗଧା ବୁଡ଼ା କରିକିରି ପୂଜା ପାଠ କରବି। ହେନ୍ତା ତ ଚାଲିଥିସି ଡେଲି ଲାଇଫ୍ ଥିକେ, ବୁତା କାମ ଭରିଥିସି। ସବୁ କାମକେ ଦେଖାବି କହିଲେ ଭିଡ଼ିଓ ବି ଲମ୍ବା ହେଇଯିବା ଆଉ ଟାଇମ୍ ବି ନି ମିଲେ, ମାନେ କି କେତେ ବୁତା କରବ। ତାରପରେ 3 ବଜେନୁ ଛୁଆମାନେ ପଢ଼ିକି ପଲେଇ ଆଇବେ ବୋଲେ ହେଥିର୍ଲାଗି ମୁଇଁ ପୁରା ସବୁକେ ଦେଖାବି କହିଲେ ବି ମାନେ ଭିଡ଼ିଓଟା କରି ନି ପାରେ ମୁଇଁ। ତ ହେଥିର୍ଲାଗି କା ଯେନ୍ଟା ସମ୍ଭବ ହେସି ଅଧା ତିହା ଦେଖାସି ଆପଣମାନକେ। ତ ଭିଡ଼ିଓକେ ଏଠାନେ କଣ୍ଟିନ୍ୟୁ କରୁନ୍। ଲାଲ୍ ଲାଲ୍ ଦିଶୁଛେ। କେଜେ ତ ହେଇଯିବା। ତାରପରେ ଏଇଟା ଦେଖୁନ୍, ଏଇଟା ଏଥର ଫଲୁଛେ, ଏଇଟା ଫଲୁଛେ। ମିର୍ଚା ଦେଖୁନ୍। ଏଟା ଧନିଆ ପତର, ଧନିଆ ପତର ଟିକେ ନେଇଯାଇଥିସି।
ପାତଲଘଣ୍ଟା ଉଣ୍ଟି ଟିକେ ରାନ୍ଧଲେ କି ତରକାରୀ ପତର ରାନ୍ଧଲେ ଦାଏଲ୍ ଦୁଲାଥି ଦେଇ ଦୁଆ ହେସି। ଏତ୍କିଟା କାଫି ଏ ଭାଜି ଶାଗ ଦେ। ଏଛେନ୍ ଫୁଲ୍ ଗୁଟା ତ ତୁଲି ପକାସି ପୂଜା କରବାର୍ ଲାଗି। ସବୁ ରନ୍ଧାବଢ଼ା ଆପଣମାନକେ ଦେଖେଇ ନି ପାରିଲିନ। ଇଟା ଦେଖୁନ୍, ଫୁଲକୋବି ଭଜା ଭାଜୁଛେଁ, ଏଟା ଟିକେ ଜଷ୍ଟ ଦେଖେଇ ଦେଇଛେଁ ଆପଣମାନକେ। ତାରପରେ ଇଟା ହେଇଗଲା ମୋର୍ ଲଞ୍ଚ ରେଡ଼ି। ସେନୁ ମୁଇଁ ଇଟା ଖାଇବାର୍କେ ବାଢ଼ି ଦଉଛେଁ ମୋର୍ ଲାଗି, ଆଉ ଗୁରା ଖାଇସାରିଲେନ। ଇଟା ଦେଇଯାଇଛେଁ ସଲାଡ଼ ଭରପୁର ମାତ୍ରା ଥିକେ, ସେନୁ ଦାଏଲ୍, ଭାତ, ଛୋଟ ଛୋଟ ଆଲୁ ଭଜା ଆଉ ଫୁଲକୋବି ଭଜା। ଆଉ ଏଇଟା ଜଲ୍ଦି ସେ ଯାଇକରି ଯାଏଁ ଖାଇ ପିଇ ପକାବି। ସେନୁ ବାସନ ବର୍ତନ ଧୁଇକରି ଫେର୍ 3:30 ହେବାର୍ ଛୁଆମାନେ ପଢ଼ି ପଲେଇ ଆଇବେ ସନ୍ଧ୍ୟା ଟାଇମ୍ରେ। ଖାନା ପିନା ଖାଇ ସାରବ, ସେନୁ ଖୁରିଗିନା ମଜା ଧୁଆ କରବ, ସେନୁ 5-10 ମିନିଟ୍ ଟିକେ ରେଷ୍ଟ କରିପାରସି, ବେଶୀ କରି ନି ପାରେ। କେନ୍ ଦିନ ରେଷ୍ଟ ବି କରି ନି ପାରେ। ସେନୁ 3:30 ହେସି କି ନର୍ସରୀନୁ ଧରିକିରି କ୍ଲାସ୍ 2 ତକ୍ ଆଏସନ୍, ସେମାନଙ୍କର୍ ଛୁଟି ହେସି 5 ବଜେ, 3:30ନୁ 5। ତାପରେ ବଡ଼ ବଡ଼ ଛୁଆଗୁରା ଆଏସନ୍ 4ନୁ 5:30, କେନ୍ ଦିନ 6 ବି ବଜସି କହୁନ୍ ତ। ତାରପରେ ଇଟା ଶନିବାର ଥିଲା ତ ଆଜକା ବେଶୀ ଛୁଆ ନି ଆସି। ଟୋଟାଲ୍ ଅଛନ୍ 12ଟା ଛୁଆ, ଲେକିନ୍ 12ଟା ଛୁଆ ଭିତରୁ ଆଜ୍ ଆସିଥିଲେ 7ଟା ଛୁଆ। ଯିଏ ଯେନ୍ତା ଘରକେ ଯାଇଛନ୍ ଆଉ ଯାହାର ଯେନ୍ତା ଦେହ ବି ଖରାପ ଅଛେ ତ ନି ଆସି ଆଜକା। ତ ମୁଇଁ ଇଠାନେ ସବୁ ଶନିବାର ଦିନ କହିଥିସି ଛୁଆମାନକେ, ଯେନ୍ ଯେନ୍ଟା ପଢ଼େଇଥିସି ହେଥିର୍ ଗୁଟେ ଗୁଟେ ମାନେ ତିନ୍ ତିନ୍ଟା ଚାର୍ ଚାର୍ଟା ଏନ୍ତା। ଏକ୍ଜାମ୍ ବି ତ ପାସ୍କେ ଆଇଲାନ କିନି, ତ ମୁଇଁ ଟେଷ୍ଟ ନେବି କହେସିଁ। ତ ଇଟା 5 କ୍ଲାସ୍ର କିନି ସାଇନ୍ସ ଟେଷ୍ଟ ଥିଲା, ତ ଇଟା ଦେଇଥିଲି କ୍ୱେଶ୍ଚନ୍। ତ ମୁଇଁ ନି ଦେଖୁଥିଲି ବୋଲିକିରା ଇତାନୁ ସେ ସେତାନୁ ସେ ଦେଖା ଦୁଖି ହଉଥିଲେ ବୋଲେ ମୁଇଁ ଦେଖି ଖାଲି ଏଇଟା ଭିଡ଼ିଓ କରୁଛେଁ, ତମର୍ ପ୍ୟାରେଣ୍ଟସ୍ ମାନକେ ଦେଖାବି କହିକିରି କହୁଥିଲି ବେଲେ ଏଇଟା ନି କରବନ, ନି ଦେଖାବନ କରୁଥିଲେ। ତ ଏଇଟା ମେମୋରି ରହିଯିବା ସବୁଦିନର୍ ଲାଗି। ଛୁଆମାନେ ଯେତେବେଲେ ବଡ଼୍ ହେବେ ଦେଖବେ ଯେ ଆମେ ଛୁଆ ବେଲେ ଏନ୍ତା ଏନ୍ତା କରୁଥିଲୁ କହିକିରି। ତ ଏଥିର୍ଲାଗି ଭିଡ଼ିଓଟା ଇନେ ବି ଦେଇ ଦେଇଛେଁ, ମେମୋରି ରହିଯିବା ସବୁଦିନର୍ ଲାଗି ବୋଲି। ତ ଭିଡ଼ିଓଟା ଏଠାନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ରବିବାର ଦିନ ଫେର୍ ମନ୍ଦିର ଯିବି ଲେଖେ ଲାଗୁଛେ, ମନ୍ଦିର ଗଲେ ଆପଣମାନକେ ସେୟାର କରବି।